ଫ୍ରେଣ୍ଡସ୍, ଗୋଟେ ମାଇନର ମିଷ୍ଟେକ୍ ପାଇଁକି ଗୋଟେ ସରକାରୀ ଜବ୍ ହାତଛଡ଼ା ହେଇପାରିଲା ଏବଂ ଏ ରିଲେଟେଡ଼୍ ଗୋଟେ ଜଜମେଣ୍ଟ ମଧ୍ୟ ଏବେ ରିସେଣ୍ଟ ଆସିଛି ହନରେବୁଲ୍ ସୁପ୍ରିମକୋର୍ଟରୁ। ସେ କ'ଣ ପାଇଁ, କ'ଣ ସେ ମାଇନର ମିଷ୍ଟେକ୍ ଥିଲା, ଯେଉଁ ମିଷ୍ଟେକ୍ କାରଣରୁ ଜଣେ କ୍ୟାଣ୍ଡିଡେଟ୍ ସରକାରୀ ଜବ୍ ପାଇବାର ଥିଲା, ପାଇଥାନ୍ତା, କିନ୍ତୁ ପାଇପାରିଲା ନାହିଁ, କ'ଣ ରିଜିନ୍ ରହିଛି ନ ପାଇବାର, ସେ ରିଲେଟେଡ଼୍ ଏବେ ହନରେବୁଲ୍ ସୁପ୍ରିମକୋର୍ଟରୁ ଗୋଟେ ଜଜମେଣ୍ଟ ପ୍ରୋନାଉନ୍ସ ହେଇଥିଲା। ଏଟା Mohit Kumar and others versus State of UP। ବୁଝିହେଲା? ଏଠି ଦୁଇଟା ଅଛନ୍ତି, ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି ମୋହିତ, ଆଉ ଜଣେ ହେଉଛନ୍ତି କିରଣ। ମୁଁ ସର୍ଟରେ ଆପଣଙ୍କୁ ଚେଷ୍ଟା କରିବି ବୁଝିବା ପାଇଁକି। ତେଣୁ ଆଶା କରିବି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମାତ୍ରା ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ କରି ଆସିଥିଲେ ଅଲ୍ the bail hit କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିଥିବେ ଯେ କୌଣସି ଯଦି ସରକାରୀ ଚାକିରି ନିମନ୍ତେ ବା କୌଣସି ସରକାରୀ ଚାକିରିକୁ ଆବେଦନ କରିବା ନିମନ୍ତେ ଆମେ ଯଦି କୌଣସି ରିଜର୍ଭେସନ୍ ଅଣ୍ଡରରେ ଅଛୁ, ତଥା SC, ST ବା OBC category ଭିତରେ ଅଛୁ, ତାହେଲେ ଆମେ ରିଜର୍ଭେସନ୍ର ଫାଇଦା ମଧ୍ୟ ଉଠାଇ ପାରିବା ସେଇ ପୋଷ୍ଟ ପାଇଁକି, ଯେଉଁ ପୋଷ୍ଟ ପାଇଁକି ଆମେ କ'ଣ ହେଉଛୁ ନା ଆବେଦନ କରିଛୁ। କାଷ୍ଟ ସାର୍ଟିଫିକେଟ୍ ସାଧାରଣତଃ ଆପଣ ଜାଣିଥିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ ବା ଏକ୍ଜାମ୍ର ପ୍ରସ୍ତୁତି କାର୍ଯ୍ୟ କରୁଥିବେ, ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ। କାଷ୍ଟ ସାର୍ଟିଫିକେଟ୍ ସାଧାରଣତଃ ଆପଣଙ୍କର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁକି ଆପଣ ଆବେଦନ କରୁଛନ୍ତି, ତା ପାଇଁକି କାଷ୍ଟ ସାର୍ଟିଫିକେଟ୍ ଅଲଗା ରହିବ। ଆଉ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣ କୌଣସି ଜବ୍ ଆପ୍ଲାଏ କରୁଛନ୍ତି, ସେଥି ନିମନ୍ତେ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ରୂପେ ଅଲଗା ରହିବ। ଅର୍ଥାତ୍ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କାଷ୍ଟ ସାର୍ଟିଫିକେଟ୍ର ପ୍ରାବଧାନତା ଅଲଗା ଅଲଗା ରହିଛି। ଯଦି ଆପଣ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଥାନ୍ତି, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫର୍ମ ଫିଲ୍ଅପ୍ କରିବା ବେଳେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ କରିଥାଏ, ତାହା ଆପଣ OBC ହେଲେ ଯେଉଁ ସାର୍ଟିଫିକେଟ୍ ଯେଉଁଟା ଦେବାକୁ ପଡ଼ିଥାଏ, ଯେମିତି SEBC ଦେବାକୁ ପଡ଼ିଥାଏ, ଆପଣ ସେଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ SEBC ଦେବେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯଦି ଆପଣ କୌଣସି ଚାକିରି ପାଇଁକି ଆବେଦନ କରୁଥାନ୍ତି, ସେ ଜାଗାରେ ଆପଣ OBC ଦେବେ। ଏ କଥା ମୁଁ କହୁନି ଆଜ୍ଞା, ହନରେବୁଲ୍ ସୁପ୍ରିମକୋର୍ଟ ଏଇ ମୋହିତ କୁମାର ଭର୍ସେସ୍ ଷ୍ଟେଟ୍ ଅଫ୍ ୟୁପିର ଆ ପୂର୍ବରୁ ତ ବହୁତ କିଛି ଜଜମେଣ୍ଟ ପାସ୍ ହେଇଛି, ହଁ, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି, କିନ୍ତୁ ଇଏ ମଧ୍ୟ ଗୋଟେ ଲାଟେଷ୍ଟ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସମସ୍ତଙ୍କୁ ଆଲର୍ଟ କରିବା ପାଇଁକି ଯେ ଜଷ୍ଟ ଟିକେ ଟିକେ ମିଷ୍ଟେକ୍ ପାଇଁକି ଚାକିରି ପାଇବା ଜିନିଷ ହାତଛଡ଼ା ହେଇପାରୁଛି। ତେଣୁ ଆପଣମାନେ ଯେଉଁମାନେ ଆସ୍ପାରେଣ୍ଟ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ କୌଣସି ସେକ୍ଟରରେ ସେମାନେ ସରକାର ଜବ୍ କରିବା ପାଇଁକି ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ସେମାନେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ହେଉଛନ୍ତି, ସେମାନେ ସବୁ ଜିନିଷ ଗୁଡ଼ିକୁ ଧ୍ୟାନ ଦେବା ନିହାତି ଦରକାର। ତେଣୁ କାଷ୍ଟ ସାର୍ଟିଫିକେଟ୍ ଆଧାରରେ ସରକାରୀ ଚାକିରି ଆବେଦନ କରାଯାଏ ଏବଂ ତା ଉପରେ ସୁପ୍ରିମକୋର୍ଟର କ'ଣ ବଡ଼ ନିଷ୍ପତ୍ତି ରହିଛି, ଆସନ୍ତୁ ଆମେ ଜାଣିବା। Friends, UP Police Recruitment and Promotion Board ଦ୍ୱାରା କିଛି ପୋଷ୍ଟ ଭ୍ୟାକେନ୍ସି ଥିଲା, ଯାହା ନୋଟିଫିକେସନ୍ ଆସିଥିଲା। Sub inspector, civil police, platoon commander, fire officer, ଏମିତିକି PACର କିଛି ନିଯୁକ୍ତିର ନୋଟିଫିକେସନ୍ ଆସିଥିଲା। ଏବଂ ଏଠି ସବୁଠୁ ବଡ଼ କଥା ହେଲା, ଜଣେ ବ୍ୟକ୍ତି, ବୁଝିପାରିଲେ, ସେ ଗୋଟିଏ ପୋଷ୍ଟ ପାଇଁକି ଆପ୍ଲାଏ କରିଥିଲେ, କିନ୍ତୁ ସିଲେକ୍ଟ ହୋଇପାରିଲେ ନାହିଁ। କ'ଣ ପାଇଁ ସିଲେକ୍ଟ ହେଲେନି ନା, OBC certificate ତାଙ୍କର ଥିଲା। OBC certificate ଦେଇକି ମଧ୍ୟ ସେ ସିଲେକ୍ଟ ହେଇପାରିଲେ ନାହିଁ। ଏବଂ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆଧାରରେ ସେ ସେଇ ପୋଷ୍ଟରେ ସିଲେକ୍ଟ ହେବା କଥା, ସେ ପ୍ରପର ତରିକାରେ, ବୁଝିପାରିଲେ, କାଷ୍ଟ ସାର୍ଟିଫିକେଟ୍ ଯୋଗେଇ ନଥିଲେ। ସେଇ ଫର୍ମାଟ୍, ପ୍ରପର ଫର୍ମାଟ୍ରେ ସେ କାଷ୍ଟ ସାର୍ଟିଫିକେଟ୍ଟା ନଥିଲା ଏବଂ ତାଙ୍କର ଯେଉଁ ପ୍ରେସକ୍ରାଇବ୍ ଫର୍ମାଟ୍, ଯେଉଁ ଯେମିତି ଆପଣଙ୍କ ନୋଟିଫିକେସନରେ ଦିଆଯାଉଛି, ସେଇ ପ୍ରେସକ୍ରାଇବ୍ ଫର୍ମାଟ୍ରେ ନଥିଲା, ଯାହାଫଳରେ ହାତ ପାହାନ୍ତା ଚାକିରି ତାଙ୍କ ହାତ ଛଡ଼ା ହେଲା। ଏବଂ ଯାହାକୁ ସେ ଚ୍ୟାଲେଞ୍ଜ କରିକି ସେ ପ୍ରଥମେ ହନରେବୁଲ୍ ହାଇକୋର୍ଟକୁ ଆସିଥିଲେ ଏବଂ ହନରେବୁଲ୍ ହାଇକୋର୍ଟରେ ସେ ନିଜକୁ, ବୁଝିପାରୁଛନ୍ତି, ରିପ୍ରେଜେଣ୍ଟ କରେଇଥିଲେ, ହଁ, ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ସେ ଯେଉଁ OBC certificate ରିକ୍ରୁଟମେଣ୍ଟରେ ମାଗିଥିଲେ, ସେ OBC certificate ଦେଇଛନ୍ତି, ବୁଝିପାରୁଛନ୍ତି, କିନ୍ତୁ ତାଙ୍କୁ ଚାକିରି ଦିଆଗଲା ନାହିଁ। ଏବଂ ହନରେବଲ୍ ହାଇକୋର୍ଟ ଆଲାହାବାଦର ସବୁ ଜିନିଷକୁ ତର୍ଜମା କଲେ। ତର୍ଜମା କଲା ପରେ ମଧ୍ୟ ତାଙ୍କ ଫେଭରରେ କୌଣସି ଜଜମେଣ୍ଟ ଆସିଲା ନାହିଁ, ବୁଝିପାରିଲେ? ଏବଂ ଯାହାଫଳରେ ସିଏ ପୁଣି ସେଇ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିକି, ବୁଝିପାରିଲେ, ସେ ହନରେବୁଲ୍ ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟରେ କ'ଣ ସବୁ ବିଚାର ହେଲା, ସେ ବାବଦରେ ଆସନ୍ତୁ ଜାଣିନେବା। ତେଣୁ ହନରେବୁଲ୍ ସୁପ୍ରିମକୋର୍ଟରେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ ଆପଣ ଯେକୌଣସି ସରକାର ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଆପଣ ଯଦି ରିଜର୍ଭ କ୍ୟାଟେଗୋରୀ ଭିତରେ ଆସୁଛନ୍ତି, ଅର୍ଥାତ୍ SC, ST, OBC category ଭିତରେ ଯଦି ଅଛନ୍ତି, ତାହେଲେ ସେଇ କ୍ୟାଟେଗୋରୀ ଅନୁଯାୟୀ ଆପଣ ସରକାର ଚାକିରି ଚାହୁଁଥିଲେ, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ଯାହା ସରକାରଙ୍କର ପ୍ରଚଳିତ ନୋଟିଫିକେସନ୍ ରହିଛି ଏବଂ ସରକାର ଯେଉଁ ନୋଟିଫିକେସନ୍ ମାଧ୍ୟମରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣଠାରୁ ଚାହୁଁଛନ୍ତି, ସେଇ କାଷ୍ଟ ସାର୍ଟିଫିକେଟ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଅର୍ଥାତ୍ ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଯାହା ଡିମାଣ୍ଡ କରୁଛି, ଯେଉଁ କ୍ୟାଟେଗୋରୀର ସାର୍ଟିଫିକେଟ୍ ଆଣିବା ଦରକାର, ସେଇ କ୍ୟାଟେଗୋରୀର ସାର୍ଟିଫିକେଟ୍ ଆପଣ ଆଣିବେ। ଫର୍ ଏକ୍ଜାମ୍ପଲ୍ ମାଧ୍ୟମରେ କହିବି, ଯେମିତି ଆପଣ SC, ST, OBC, ବୁଝିପାରୁଛନ୍ତି, ସବୁ ଅଲଗା ଅଲଗା। ତେଣୁ ଗଭର୍ଣ୍ଣମେଣ୍ଟ ଅନୁସାରେ କ'ଣ କି ପ୍ରକାରର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ କେଉଁ ପ୍ରକାରର ସାର୍ଟିଫିକେଟ୍ ଲାଗିବ ଦରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ କେଉଁ ପ୍ରକାର ସାର୍ଟିଫିକେଟ୍ ଦରକାର, ତାକୁ ଆପଣ ଭଲସେ ଜାଣି ରଖିବା ଦରକାର। ଯେମିତିକି OBCର, ଯେମିତି ଆପଣ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରିରେ ଆପଣଙ୍କର OBC certificate ଦରକାର, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ଆପଣଙ୍କର SEBC certificate ଦରକାର ହେଇଥାଏ, ସେ OBC category ଯେଉଁମାନେ ଆସୁଛନ୍ତି। ସେଭଳି SC ଆଉ ST ମାନଙ୍କର ମଧ୍ୟ ସେମିତି ଆପଣ ଭଲ ଭାବରେ ଜାଣି ରଖିବା ଦରକାର, ଏଗୁଡ଼ା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ହେଇଥିବ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟରେ ଯେଉଁ ନୋଟିଫିକେସନ୍ ଡିମାଣ୍ଡ କରୁଛି କ୍ୟାଟେଗୋରୀକୁ ନେଇକି, ଆପଣ ସେହି ଡକୁମେଣ୍ଟସ୍ ହିଁ ଦେବାକୁ ପଡ଼ିଥାଏ। ଅର୍ଥାତ୍ ସୁପ୍ରିମକୋର୍ଟର କହିବା କଥା, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ବାହାରିଛି ଏବଂ ଆପଣ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟରେ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଯେଉଁ କ୍ୟାଟେଗୋରୀ ସାର୍ଟିଫିକେଟ୍ ମାଗିଛି, ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟର ସେଇ କାଷ୍ଟ ସାର୍ଟିଫିକେଟ୍ର ଦେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ତାହେଲେ ସେଗୁଟା ଯୁକ୍ତିଯୁକ୍ତ ହେବ ନାହିଁ କି ଗ୍ରହଣ କରାଯିବ ନାହିଁ, କି ଭବିଷ୍ୟତରେ ଆପଣ କ୍ଲେମ୍ କରିପାରିବେ ନାହିଁ ଯେ ଏଇ ଯେଉଁ ସାର୍ଟିଫିକେଟ୍, ଯେଉଁ କ୍ୟାଟେଗୋରୀର ସାର୍ଟିଫିକେଟ୍ ରହିଛି, ହଁ, କାଷ୍ଟ ସାର୍ଟିଫିକେଟ୍କୁ ନେଇକି ତା ଭିତରେ ଡିଫରେନ୍ସ କ'ଣ, ଏଇ ବାବଦରେ ଆପଣ ଭବିଷ୍ୟତରେ କ୍ଲେମ୍ ମଧ୍ୟ କରିପାରିବେ ନାହିଁ। କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିଫିକେସନ୍ ଆଣିଛି, ସେଇଥିରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ କାଷ୍ଟ ସାର୍ଟିଫିକେଟ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିଥାଏ, ସେୟାକୁ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦେଇପାରିବେ ନାହିଁ। କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍, ରିକ୍ରୁଟମେଣ୍ଟର ନୋଟିଫିକେସନ୍ ବାହାରିଥିବ ଏବଂ ଆପଣ ଯଦି ତା'ର ବେନିଫିଟ୍ସ ନେବାକୁ ଚାହୁଁଥାନ୍ତି, କ'ଣ ନା କ୍ୟାଟେଗୋରୀ ସାର୍ଟିଫିକେଟ୍କୁ ନେଇକି ବା କାଷ୍ଟ ସାର୍ଟିଫିକେଟ୍କୁ ନେଇକି, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସାର୍ଟିଫିକେଟ୍ ଅଛି, ହଁ, କାଷ୍ଟ ସାର୍ଟିଫିକେଟ୍, ତାକୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦେଇପାରିବେ ନାହିଁ। ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କାଷ୍ଟ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଅଲଗା ଅଲଗା। ଆପଣ ମଧ୍ୟ କ୍ଲେମ୍ କରିପାରିବେ ନାହିଁ ଯେ ଏହା ଭିତରେ ଡିଫରେନ୍ସ କ'ଣ। ବୁଝିପାରିଲେ? OBC ଆଉ SEBC ଯେଉଁ ସାର୍ଟିଫିକେଟ୍, ଯଦି OBCର ଆମେ ଏକ୍ଜାମ୍ପଲ୍ ନେବା, OBC ଆଉ SEBC same ଜିନିଷ, କିନ୍ତୁ OBC ଆଉ SEBC ଭିତରେ ଡିଫରେନ୍ସ କ'ଣ ଆପଣ ସେଗୁଡ଼ା ଦର୍ଶାଇ ପାରିବେ ନାହିଁ। ଡିଫରେନ୍ସ କ'ଣ ବୋଲି ଆପଣ କହିପାରିବେ ନାହିଁ ବା କ୍ଲେମ୍ କରିବେ ନାହିଁ କୌଣସି କ'ଣ କୋର୍ଟରେ ଆଶ୍ରୟ ନେଇଛି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହା କହିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ମଧ୍ୟରେ ବହୁତ ଡିଫରେନ୍ସ ରହିଛି। ବୁଝିପାରିଲେ? ଏବଂ ଯେକୌଣସି ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଚାହେ ସିଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେ ରିକ୍ରୁଟମେଣ୍ଟ କୁ ଭଲସେ ପଢ଼ନ୍ତୁ, ବୁଝନ୍ତୁ ଏବଂ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଆଣୁଛନ୍ତି କ୍ୟାଟେଗୋରୀକୁ ନେଇକି, ସେ କେଉଁ ଅଣ୍ଡରରେ ବାହାରିଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ବାହାରିଥିବ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ, ନୋଟିଫିକେସନ୍ ଅନୁସାରେ ଯେଉଁ କ୍ୟାଟେଗୋରୀ ସାର୍ଟିଫିକେଟ୍ ଚାହୁଁଛି, ଆପଣ ତାକୁ ଦେବାକୁ ପଡ଼ିବ। ଆଉ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବାହାରିଥିବ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ କ୍ୟାଟେଗୋରୀ ସାର୍ଟିଫିକେଟ୍ ମାଗୁଛି, ତାହେଲେ ସେଇଆକୁ ହିଁ ଦେବାକୁ ପଡ଼ିବ। ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର particular types of caste certificate ଚାହୁଁଛି, ତାକୁ ସେଇ ପ୍ରକାର particular types of caste certificate ଦେବାକୁ ପଡ଼ିଥାଏ। ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର particular types of caste certificate ଚାହୁଁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିରେ ଆପଣ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେଇ ପ୍ରକାର particular types of caste certificate ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଜଷ୍ଟ ଏତିକି। ଆପଣଙ୍କୁ ସାଇଟେସନ୍ ମଧ୍ୟ କହିଦେଇଛି କେସ୍ ଲ। ଆପଣ ସବୁବେଳେ ଟିକେ ଟିକେ ଭୁଲ ପାଇଁକି ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ, ତେଣୁ ସେସବୁ ଜିନିଷ ଉପରେ ଧ୍ୟାନ ଦେବେ। ଯଦି କୌଣସି କମ୍ପିଟେଟିଭ୍ ପିଲା ଅଛନ୍ତି, ସବୁବେଳେ ସତର୍କତାର ସହିତ କାମ କରିବା ଉଚିତ, ନହେଲେ ଟିକେ ଟିକେ ମିଷ୍ଟେକ୍ ପାଇଁକି ଆପଣଙ୍କୁ ହଇରାଣ ହେବାକୁ ପଡ଼ିଥାଏ। ଏଇଟା ହେଉଛି ୟୁପିର କେସ୍, ଉତ୍ତରପ୍ରଦେଶର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା। ବିଶେଷ କରି ଆଫେକ୍ଟେଡ଼ କିଏ ହେଲେ ନା ମୋହିତ ଆଉ କିରଣ, ଯିଏକି OBC, ସେମାନେ OBC ଅଣ୍ଡରରେ ଆସୁଛନ୍ତି ସତ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାରର ନୋଟିଫିକେସନରେ ଯେଉଁ ପ୍ରକାର ଯେଉଁ ଟାଇପ୍ସର କାଷ୍ଟ ସାର୍ଟିଫିକେଟ୍ ଚାହୁଁଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାକୁ ସେଇ ଟାଇପ୍ର ନ ଦେଇକି ତାକୁ କ'ଣ କରିଥିଲେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ସାର୍ଟିଫିକେଟ୍ ଯେଉଁ OBCକୁ ନେଇକି ଦେବା କଥା, ହଁ, ତାଙ୍କ କାଷ୍ଟକୁ ନେଇକି ଦେବା କଥା, ସେଇ ପ୍ରକାର ସାର୍ଟିଫିକେଟ୍ ଦେଇଥିଲେ, ଯାହାଫଳରେ ସେମାନଙ୍କୁ କ'ଣ କରାଗଲା? ଚାକିରି ଦିଆଗଲା ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। Have a sweet.